ଲକ୍ଷେ 50 ଫାଇନାଲ୍ କରନ୍ତୁ।
ପୁରା ରାଉଣ୍ଡ?
ଆଜ୍ଞା। ଆଉ ଗାଡ଼ି ଜାଣିପାରିବେ କୋଉ ଭଳିଆ କ'ଣ କଣ୍ଡିସନ୍ ଅଛି। ଗାଡ଼ି ଚାଲିଛି 30-32 ହଜାର ଭିତରେ ଗାଡ଼ି ଚାଲିଛି।
ରେଟ୍ କେତେ?
ରେଟ୍ ଅଛି 2 ଲକ୍ଷ 90। ସେ 14 ଅକ୍ଟୋବର ଗାଡ଼ି, ଗାଡ଼ି ଫାଷ୍ଟ ଓନର ପାଇବେ। ପେଟ୍ରୋଲ ଭେରିଏଣ୍ଟ ରହିବ ଆପଣଙ୍କ ପାଇଁ। ଗାଡ଼ି ପ୍ରାଇସ୍ ରହିଯିବ ଲକ୍ଷେ 60। ତାପରେ ବି କିଛିଟା ନେଗୋସିଏସନ୍ କରିକି ଇନ୍ସୁରାନ୍ସ, ଓନରସିପ୍, ପଲିସି ସେଥିରେ କରିକି ଦେଇଦେବ। ଯୋଉଟା ଦେଖିଲେ, ଏବେ 23ରେ ଦେଖନ୍ତୁ, 23ର ଗାଡ଼ି, 32,000 କିଲୋମିଟର ଚାଲିଛି। ଅଲ୍ଟୋ VXI+ variant ରହିବ। ଫାଷ୍ଟ ଓନର ଗାଡ଼ି ଅଛି। 30,000, 40,000 ଡାଉନ୍ ପେମେଣ୍ଟ ହେଇଯିବ ଯଦି ଆପଣଙ୍କ ସିବିଲ୍ ଭଲ ଅଛି। ଗାଡ଼ି ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 70। ତାପରେ କିଛିଟା ନେଗୋସିଏସନ୍ କରିବେ।
ତେବେ 2026ରେ ଆପଣମାନଙ୍କ ପାଇଁ ପୁରା ଫ୍ରେଶ୍ ଷ୍ଟକ୍ ନେଇ ଆସିଛୁ ରାମଚଣ୍ଡୀ ମୋଟରରୁ। ଆମ ସାଙ୍ଗେ ଚନ୍ଦନ ଭାଇ ବି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍, ପୁରା ଲାଇନ୍ ଅପ୍ ଜବରଦସ୍ତ ଅଛି। ଆପଣ ଯଦି ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ରାମଚଣ୍ଡୀ ମୋଟର ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଚଏସ୍ ହେବ, କାରଣ ସେଇଭଳିଆ କଲେକ୍ସନ୍ ଅଛି। ପ୍ରାଇସିଂ କ'ଣ, କଣ୍ଡିସନ୍ କେମିତି ଗାଡ଼ିର, କେତେ କିଲୋମିଟର ରନିଂ ହେଇଛି, ଓନରସିପ୍ କ'ଣ, ଯଦି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦିଆଯାଇଥିବା ନମ୍ବରରେ କଲ୍ କରି ଫୁଲ୍ ଡିଟେଲ୍ ବି ଇନକ୍ୱାରି ଆପଣ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଚନ୍ଦନ ଭାଇ ଅଛନ୍ତି ରାମଚଣ୍ଡୀ ମୋଟର ତରଫରୁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବା ପାଇଁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ଠାକ୍?
ଆଜ୍ଞା।
ନୂଆ ବର୍ଷ ପାଳନ ହେଲା?
ନୂଆ ବର୍ଷ ତ ପାଳନ ହେଇଛି।
ବୁଲାବୁଲି ହେଲା?
ବୁଲାବୁଲି ହେଇଛି।
ହେଇଛି?
ଆଜ୍ଞା।
ତେବେ ଆମର ଟିକେ ବାଟ କହିଦିଅନ୍ତୁ ରାମଚଣ୍ଡୀ ମୋଟର।
ରାମଚଣ୍ଡୀ ମୋଟର୍ସକୁ ଆସିବାକୁ ଗଲେ ଆପଣ ଯଦି ଆସୁଛନ୍ତି, ଏଇଟା ଆମର ଭୁବନେଶ୍ୱର ପୁରୀ ବାଇପାସରେ ରହୁଛି। ଯଦି ଆପଣ ହାଇଟେକ୍ରୁ ଡାଇରେକ୍ଟ ପୁରୀ ଆସୁଛନ୍ତି, ଅଫ୍ସ ପୁରୀ ଆଡ଼କୁ ଯାଉଛନ୍ତି, ହାଇଟେକ୍ ପାଖରୁ 5 କିଲୋମିଟର ଆସି ଆମର ରାଇଟ୍ ସାଇଡ଼୍ରେ ପଡ଼ିବ ରାମଚଣ୍ଡୀ ମୋଟର୍ସ। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଆଡ଼ୁ, ସାଇ ମନ୍ଦିର ପାଖରୁ 2 କିଲୋମିଟର ଆସିବେ ହାଇଟେକ୍ ଆଡ଼କୁ, ଆମ ଲେଫ୍ଟ ସାଇଡ଼୍ରେ ହିଁ ରାମଚଣ୍ଡୀ ମୋଟର୍ସ ପଡ଼ିବ।
ତ ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର କେଉଁଠି ତଳେ ସ୍କ୍ରିନ୍ ଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ ଅଛି?
ଷ୍ଟାର୍ଟିଂ ଆଜି ଆପଣ ଦେଖିଦେବେ ଲକ୍ଷେ 60ରୁ ଦେଖିଦେବେ ଗାଡ଼ି।
160ରୁ?
ଆଜ୍ଞା।
ଆଉ ଆମର ତେବେ ପ୍ରଥମ ଡିଲର ହେବ ଅଲ୍ଟୋର 800 ଗାଡ଼ି ଅଛି, ବାରିପଦା ନମ୍ବର, OD 11 ଗାଡ଼ି ଅଛି, ମେରୁନ୍ କଲର୍। ଭାଇ, କୋଉ ଇୟର୍ ଏଇଟା?
ଅଲ୍ଟୋ ଅଛି 2017, LXI variant ରହିବ। ଆଉ ଗାଡ଼ି ରହିଯିବ ଆପଣଙ୍କୁ ଫାଷ୍ଟ ଓନରରେ ରହିବ, ସରି, VXI variant ରହିବ। ଗାଡ଼ି ଫାଷ୍ଟ ଓନର ରହିବ। ଚାଲିଛି 49,000 କିଲୋମିଟର ଭଳିଆ ଚାଲିଛି। ଗାଡ଼ି ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 70। ତାପରେ କିଛିଟା ନେଗୋସିଏସନ୍ କରିବେ।
17, 270?
ଆଜ୍ଞା।
କଟିବ ରେଟ୍ ଭାଇ?
ରେଟ୍ କଟା ହେବ। ଆପଣ ଡାଉନ୍ ପେମେଣ୍ଟ ସେଇ 60,000 ଭଳିଆ ଦେଲେ ହେଇଯିବ, 50-60 ହଜାର ଦେଲେ ହେଇଯିବ।
60,000 ଟଙ୍କା ଦେଲେ ଲୋନ୍ ହେଇଯିବ ଗାଡ଼ି ଉପରେ?
ଆଜ୍ଞା।
ଆଜ୍ଞା, OD 11 ଅଛି। ଆଉ ଆମର ଆସିକି ଦେଖନ୍ତୁ। ତେବେ କେତେ ଦିନ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଆପଣଙ୍କୁ 2ରୁ 3 ଦିନ ଲାଗିବ ଯଦି ସିବିଲ୍ ଭଲ ଥିବ।
ଫାଷ୍ଟ ଓନର୍?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ଚାଲିଛି 48,000 ଭଳିଆ ଚାଲିଛି, 48-49 ହଜାର।
ତେବେ ନେକ୍ସଟ ଡିଲର ହେବ ସେଲେରିଓ ଆପଣମାନଙ୍କ ପାଇଁ, ବାଲେଶ୍ୱର ନମ୍ବର। ଏଇଟା ମେରୁନ୍ କଲର୍ ଅପସନ୍ରେ ଅଛି। ଏ ଭାଇ, କୋଉ ଇୟର୍?
ସେଲେରିଓ ରହିଯିବ, ସେଲେରିଓ VXI ରହିବ, 2018 ଗାଡ଼ି ରହିବ।
ମାନୁଆଲ?
ଆପଣ ଗାଡ଼ି ପାଇବେ ଆଜ୍ଞା, ମାନୁଆଲ ରହିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଦେଖନ୍ତୁ, ପୁରା ବ୍ଲାକ୍ ଫିଲ୍ମ ଜରି ପୁରା ଲାଗିଯାଇଛି। ଆପଣଙ୍କୁ ଗାଡ଼ି କଣ୍ଡିସନ୍ ବି ସେଇଭଳିଆ ରହିବ। ଆଉ ଆସିଲେ ବି ରାମଚଣ୍ଡୀ ମୋଟର୍ସ ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କ ପାଇଁ ଓନରସିପ୍, ଇନ୍ସୁରାନ୍ସ ଆଉ ଗାଡ଼ି ପଲିସି ସେ ସବୁ ଆପଣଙ୍କ ପାଇଁ ଫ୍ରି ରହିବ। ଆଉ ଗାଡ଼ିର ପ୍ରାଇସ୍ ରହିଯିବ 3 ଲକ୍ଷ 80। ତାପରେ ବି କିଛିଟା ନେଗୋସିଏସନ୍ କରିକି ଆପଣ ଗାଡ଼ି ନେଇଯାଇପାରିବେ।
3 80 ଅଛି?
ଆଜ୍ଞା।
ନେଗୋସିଏସନ୍ ହେଇଯିବ ଆସିଲେ?
ନେଗୋସିଏସନ୍ ହେଇଯିବ। 70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, 70-80 ହଜାର ଆପଣ ନେଇଯାଇପାରିବେ।
ବାଲେଶ୍ୱର ନମ୍ବର ଅଛି ଗାଡ଼ି, ରେଜିଷ୍ଟ୍ରେସନ୍ ଆପଣଙ୍କର ବାଲେଶ୍ୱରରେ ରହିବ। ଆସିକି ଦେଖନ୍ତୁ। ଓନରସିପ୍ ଭାଇ କେତେ ଦିନ ହେଇଯାଉଛି?
ଓନରସିପ୍ ଆପଣଙ୍କୁ ଯଦି କ୍ୟାସ୍ ନେଉଛନ୍ତି 4 ଦିନରୁ 5 ଦିନ ଲାଗୁଛି। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ମ୍ୟାକ୍ସିମମ୍ 15 ଦିନ ଲାଗୁଛି।
ହେଇଯାଉଛି ନୁହଁ? ତେବେ ନେକ୍ସଟ ଗୋଟେ କୁଇଡ଼ ଅଛି ଆପଣମାନଙ୍କ ପାଇଁ ପଟିଆ ନମ୍ବର ସାଙ୍ଗରେ। ଇଏ ଭାଇ କୋଉ ଇୟର?
ଏଇଟା କୁଇଡ଼ ରହିଯିବ ଆପଣଙ୍କୁ 2020ରେ ରହିବ। କ୍ଲାଇମ୍ବର ମଡ଼େଲ୍ ଅଛି। ଗାଡ଼ି ରହିଯିବ ଫାଷ୍ଟ ଓନରରେ। ଚାଲିଛି 32,000, 33,000 ଗାଡ଼ି କିଲୋମିଟର ଚାଲିଛି। ଗାଡ଼ି ପ୍ରାଇସ୍ ରହିଯିବ 3 ଲକ୍ଷ 80। ତାପରେ କିଛିଟା ନେଗୋସିଏସନ୍ କରିଦେବା।
3 ଲକ୍ଷ 80 ହଜାର। କୋଉ ଇୟର?
2020ର।
20ରେ ଅଛି। 20ର 3 20 ଅଛି। ତିନି କେତେ କହିଲେ ଭାଇ?
80।
3 80, 3 80, ନେଗୋସିଏସନ୍ ମଧ୍ୟ ରେଟ୍ରେ ହେଇଯିବ। ତେବେ ନେକ୍ସଟ ଡିଲର ହେବ ୱାଗନାର, ଗୋଲ୍ଡେନ୍ କଲର୍ ଗାଡ଼ି ଅଛି, OD 17, 3009। ଇଏ ଭାଇ କୋଉ ଇୟର?
ଗାଡ଼ି ରହିଯିବ 2016ର ଗାଡ଼ି ଆପଣଙ୍କ ପାଇଁ ରହିଯିବ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଆଉ ଗାଡ଼ି ପ୍ରାଇସ୍ ଅଛି 3 ଲକ୍ଷ 50, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା।
3.50?
ହଁ, ଅଟୋମେଟିକ୍ ଭେରିଏଣ୍ଟରେ ଆପଣ ପାଇବେ, VXI AMT ରହିବ।
VXI AMT?
ଆଜ୍ଞା।
ଆମର କେଉଁ ଇୟର୍ ଥିଲା ଏଇଟା?
2016ର।
16ର ଅଛି ନାଇଁ? OD 17 number ରହିବ, 3009 ନମ୍ବରଟା ବି ଭଲ ଅଛି, ଗାଡ଼ି ବି ଭଲ ରହିବ ନାଇଁ?
ଆଜ୍ଞା, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଆପଣ ପାଇବେ।
ପୁଣି ଅଟୋମେଟିକ୍ରେ ଯେହେତୁ ଅଛି, ଆପଣ ଯଦି ସିଟି ରନିଂ ପାଇଁ ବି ଖୋଜୁଛନ୍ତି, ଭଲ ରହିବ ଆପଣମାନଙ୍କ ପାଇଁ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଏକ୍ସେଣ୍ଟ, ଡୁଆଲ୍ ପର୍ପଜ୍ ପାଇଁ ଭଲ ରହିବ। ଭାଇ, କେଉଁ ଇୟର୍?
SX optional model ରହିବ। ଗାଡ଼ି ଫାଷ୍ଟ ଓନର ଆପଣ ପାଇବେ। ଆଉ ଗାଡ଼ି ଅଛି 2014ର ଗାଡ଼ି।
14ର?
ହଁ, ଡକ୍ଟର ୟୁଜେସ୍ ଗାଡ଼ି ଅଛି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ି କଣ୍ଡିସନ, ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢ଼ିଆ ଅଛି, ଏକ୍ସଟେରିୟର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଗାଡ଼ି ଆପଣ ନେଇକି ଚଲେଇକି ବି ଦେଖନ୍ତୁ, ଆପଣ ମେକାନିକ୍ ସାଥିରେ ଆଣିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ଗାଡ଼ି ଜାଣିପାରିବେ କୋଉ ଭଳିଆ କ'ଣ କଣ୍ଡିସନ ଅଛି। ଗାଡ଼ି ଚାଲିଛି 30-32 ହଜାର ଭିତରେ ଗାଡ଼ି ଚାଲିଛି।
ରେଟ୍ କେତେ?
ରେଟ୍ ଅଛି 2 ଲକ୍ଷ 90। ତାପରେ କିଛିଟା ନେଗୋସିଏସନ୍ ହେବ ଆଉ ଆପଣଙ୍କୁ ଓନରସିପ୍, ଇନ୍ସୁରାନ୍ସ ସବୁ କରିକି ଦିଆହେବ।
ଏ କ୍ୟାସ୍ ହେଇଯିବ ନୁହଁ?
କ୍ୟାସ୍ ଯଦି ସିବିଲ୍ ଭଲ ଥିବ ବି ଆପଣ 70,000, 80,000 ଦିଅନ୍ତୁ, ଆପଣ ଫାଇନାନ୍ସ କରି ନେଇ ଆଜ୍ଞା।
କରେଇ ପାରିବେ ନାଇଁ? ତେବେ ନେକ୍ସଟ ଡିଲ୍ ରହିବ ୱାଗନାର ଆପଣମାନଙ୍କ ପାଇଁ, ନୂଆ ସେପ୍, କଟକ ନମ୍ବର ଗାଡ଼ି। ଇଏ ଭାଇ 1000 ନା 1200?
ଏଇଟା ଆପଣଙ୍କୁ 1000 ସିସି ରହିଯିବ, ୱାଗନର VXI ରହିବ, 1.0 ଲିଟର ଇଞ୍ଜିନରେ ପାଇବେ।
କେଉଁ ଇୟର୍ ଏଇଟା?
2022ର ଗାଡ଼ି ଅଛି, 22 ଲାଷ୍ଟ, 22 ଅକ୍ଟୋବର ଅଛି। ଗାଡ଼ି ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ଚାଲିଛି 40,000, 42,000 ଭଳିଆ ଚାଲିଛି। ଷ୍ଟେପିନ୍ ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି। ଆଉ ଗାଡ଼ିର ବି କଷ୍ଟମାଇଜ ସବୁ ହେଇଯାଇଛି। ଆପଣ ଡିସପ୍ଲେ ପାଇବେ, କ୍ୟାମେରା ପାଇବେ, ଆଉ ଫିଚର୍ସ ବି ଆପଣଙ୍କ ପାଇଁ ଲାଗିଯାଇଛି, ସ୍ପଏଲର ଲାଗିଯାଇଛି।
ଇଣ୍ଟେରିୟର ବି ସିଟ୍ କଭର ବି ଅପଡେଟ୍ ଅଛି ନାଇଁ?
ସବୁ ଅପଡେଟ୍ ହେଇକି ଅଛି। ଗାଡ଼ି ପ୍ରାଇସ୍ ହେଇଯିବ 4 ଲକ୍ଷ 90, ତାପରେ ବି କିଛିଟା ନେଗୋସିଏସନ୍ କରିକି ଆପଣ 490।
490? 22ର ନୁହଁ?
ଆଜ୍ଞା।
4,90,000, 2022ର ୱାଗନାର ଯେଉଁ ଭାଇମାନଙ୍କର ଦରକାର। କାରଣ ଲୋକମାନେ ଟିକେ ପ୍ରିଫର୍ କରନ୍ତି କି ୱାଗନାର ଗାଡ଼ି ଏଥିପାଇଁ, ଯେହେତୁ ହାଇଟ୍ ବାଲା ଗାଡ଼ି ଟିକେ ଚଲେଇବାକୁ ଆଉ
ତାପରେ ପୁରୁଣା ୱାଗନର ଠାରୁ ଇଏ ୱାଗନର ଆପଣଙ୍କୁ ସ୍ପେସିୟସ୍ ହେବ। ଆମ ପାଖରେ ଦୁଇଟା ୱାଗନର ଦେଖିଲେ, ଗୋଟେ ଅଟୋମେଟିକ୍ ଓଲ୍ଡ ମଡେଲ ଆଉ ଏବେ ଯୋଉ ନୂଆ
ନୂଆ ସେପ୍ରେ ଆଉ। ଆଜ୍ଞା, ତେବେ ଏବେ ଦେଖିବା ଗୋଟେ ବାଲେନୋ ଅଛି, ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍, କଟକ ନମ୍ବର ଗାଡ଼ି। ଭାଇ, କେଉଁ ଇୟର?
ବାଲେନୋ ଅଛି 2017, 480 ଅଛି, ଜେଟା ଭେରିଏଣ୍ଟ ରହିବ, ପେଟ୍ରୋଲ ଭେରିଏଣ୍ଟରେ ଆପଣ ଗାଡ଼ି ପାଇବେ।
480?
ଆଜ୍ଞା।
ଫାଷ୍ଟ ଓନର ନୁହଁ?
ଆଜ୍ଞା।
କଟକ ନମ୍ବର ସାଙ୍ଗରେ ଅଛି, ନେକ୍ସା ବ୍ଲୁ କଲର୍ରେ ବି ଅଛି। DP 80,000 ଦେଲେ ହେବ, 4 ଲକ୍ଷ ଟଙ୍କା ଲୋନ୍?
80-90 ଦିଅନ୍ତୁ, କରିଦେବ, ସିବିଲ୍ ଭଲ ଥିବ।
ହେଇପାରିବ ନୁହଁ?
ଆଜ୍ଞା।
ଗାଡ଼ିଟା ବି କେଉଁ ଇୟର, 17?
2017।
ଜେଟା?
ଜେଟା ଭେରିଏଣ୍ଟ।
ତେବେ ନେକ୍ସଟ ଗୋଟେ ଇଣ୍ଡିଗୋ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଇଣ୍ଡିଗୋଟା ବି କେଉଁ ଇୟର?
ଇଣ୍ଡିଗୋ ECS ଅଛି, TDI engine ସହ ପାଇବେ, ଯୋଉଟାକି ଆପଣଙ୍କୁ CR4 ରହୁନି, TDI engine ରହୁଛି, ଭଲ ଇଞ୍ଜିନ୍ ପାଇବେ। ଡିଜେଲ ଅଛି, ମାଇଲେଜ ଆପଣ 22-23 ଦେଖିବ। ଗାଡ଼ି ବି ଫାଷ୍ଟ ଓନର ଅଛି। 2015 ଗାଡ଼ି ପାଇବେ ଆପଣ। ଗାଡ଼ି ଚାଲିଛି 70-75 ହଜାର କିଲୋମିଟର ଭିତରେ ଗାଡ଼ି।
ଗୋଟେ ଭଲ ରେଟ୍ କରନ୍ତୁ ଆଉ।
1 ଲକ୍ଷ 70 ଅଛି, ଆସନ୍ତୁ, କିଛିଟା ନେଗୋସିଏସନ୍ କରିବା, ପେପର ସବୁ ଅପଡେଟ୍ କରିକି।
ଫାଇନାଲ୍ ଯଦି କରିବ, କେତେ ହେବ ଏଇଟା?
ଇନ୍ସୁରାନ୍ସ କରି ଦେଇଦେବା, 1 ଲକ୍ଷ 50 ଫାଇନାଲ୍ କରନ୍ତୁ।
ପୁରା ରାଉଣ୍ଡ?
ଆଜ୍ଞା, ତା ଦେହରେ ସବୁ ପେପର ୱାର୍କ ଆମର, ଆଉ ଯାହା ବି ଗାଡ଼ିର ରିକ୍ୱାର ଥିବ କାମ ଯଦି ବି ଆପଣ କହିବେ, ଆମେ କରିକି
କରେଇକି ଦେବେ ନାଇଁ? ତେବେ ନେକ୍ସଟ ଗୋଟେ କ୍ୱିଡ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ସିଲଭର କଲର୍।
RXL model ରହିବ, 2019ର ଗାଡ଼ି, ଗାଡ଼ି ଫାଷ୍ଟ ଓନର ରହିବ, ପେଟ୍ରୋଲ ଭେରିଏଣ୍ଟ ରହିବ। ଗାଡ଼ି ଚାଲିଛି 33,000 34,000 ଭିତରେ ଚାଲିଛି। ଗାଡ଼ି ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ପ୍ରାଇସ୍ ରହିଯିବ 2 ଲକ୍ଷ 90, ତାପରେ ବି କିଛିଟା ନେଗୋସିଏସନ୍ କରି ଗାଡ଼ି ଦେଇପାରିବେ।
290?
ଆଜ୍ଞା।
ତେବେ ନେକ୍ସଟ ଦେଖିବେ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଭାଇ, କେଉଁ ଇୟର ଏଇଟା, 13 ନା 14?
2013ର ଗାଡ଼ି ଅଛି, 13 ଜୁଲାଇର ଗାଡ଼ି ରହିବ। ଗାଡ଼ି ଫାଷ୍ଟ ଓନର ପାଇବେ, VXI variant, ପେଟ୍ରୋଲରେ ଆପଣ ପାଉଛନ୍ତି। ଗାଡ଼ି ପୁରା ଲୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସରେ ଆପଣ ପାଇବେ। ସିଟ୍ କଭର ଦେଖନ୍ତୁ ଆଉ ଗାଡ଼ି ଇଣ୍ଟେରିୟର ଦେଖନ୍ତୁ। ଆପଣ ବ୍ୟାକ୍ ସେନ୍ସର ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଗାଡ଼ିର ଫଗ୍ ଲ୍ୟାମ୍ପ ପାଇବେ, ସେଣ୍ଟ୍ରାଲ ଲକ୍ ପାଇବେ, ମିରର ଇଣ୍ଡିକେଟର ବି ଆପଣ ପାଉଛନ୍ତି ଗାଡ଼ିରେ। ଆଉ ଗାଡ଼ି ଚାଲିଛି ବି ବହୁତ କମ୍, 70,000 ଭିତରେ ଗାଡ଼ି ଚାଲିଛି। ଗାଡ଼ି ପ୍ରାଇସ୍ ରହିଯିବ 2 ଲକ୍ଷ 80, କିଛିଟା ନେଗୋସିଏସନ୍ କରି ଗାଡ଼ି ଦେବା।
2,80,000?
ଆଜ୍ଞା।
କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ?
ଆଜ୍ଞା, 2 ଲକ୍ଷ 80 ପରେ ବି ନେଗୋସିଏସନ୍ କରିକି ଆପଣଙ୍କ ପାଇଁ ଦେବା।
ହେଇପାରିବ ନୁହଁ? ତେବେ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ସ୍ପାର୍କ, ସେଭରଲେଟ୍ର ସ୍ପାର୍କ। ଭାଇ, କେଉଁ ଇୟର ଏଇଟା?
ସ୍ପାର୍କ ଅଛି 14 ଅକ୍ଟୋବର ଗାଡ଼ି, ଗାଡ଼ି ଫାଷ୍ଟ ଓନର ପାଇବେ, ପେଟ୍ରୋଲ ଭେରିଏଣ୍ଟ ରହିବ ଆପଣଙ୍କ ପାଇଁ। ଗାଡ଼ି ପ୍ରାଇସ୍ ରହିଯିବ 1 ଲକ୍ଷ 60, ତାପରେ ବି କିଛିଟା ନେଗୋସିଏସନ୍ କରିକି ଇନ୍ସୁରାନ୍ସ, ଓନରସିପ୍, ପଲିସି ସେଥିରେ କରିକି ଦେଇଦେବା।
1 ଲକ୍ଷ 60 ନାଇଁ? ତେବେ 1.5 ଲକ୍ଷ ବଜେଟ୍ରେ ଆପଣମାନଙ୍କ ପାଇଁ ଦୁଇଟା ଗାଡ଼ି ଅଛି। ଆସନ୍ତୁ, ଯଦି ସେଡାନ୍ ଦରକାର ସେଡାନ୍ ନେଇପାରିବେ, ଛୋଟ ହ୍ୟାଚବ୍ୟାକ୍ ଯଦି ଫ୍ୟାମିଲି ପାଇଁ ଦରକାର, ସ୍ପାର୍କ ଭଳିଆ ଗାଡ଼ି ବି ନେଇପାରିବେ। ତେବେ ହୋଣ୍ଡାର WR-V ଅଛି ଆପଣଙ୍କର, କଟକ ନମ୍ବର ଗାଡ଼ି। ଭାଇ, WR-Vଟା କେଉଁ ଇୟର?
WR-V 2018 ଅଛି, VX model ରହିବ, ପେଟ୍ରୋଲ ଭେରିଏଣ୍ଟ ରହୁଛି ଆପଣଙ୍କ ପାଇଁ, ପୁରା ଜିରୋ ମେଣ୍ଟେନାନ୍ସ। VX ଯେହେତୁ ପୁରା ଟପ୍ ଏଣ୍ଡ ମଡେଲ ରହିବ, ସନରୁଫ୍ ସହ ଆପଣ ଗାଡ଼ି ପାଇବେ। ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି, 39,000 ଚାଲିଛି, ଷ୍ଟେପିନ୍ ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ କଣ୍ଡିସନ ଆପଣ ଗାଡ଼ି ପାଇବେ। ଆଉ ଗାଡ଼ିର ପ୍ରାଇସ୍ ରହିଯିବ 5 ଲକ୍ଷ 30, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା।
5,30,000?
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା।
530 ଅଛି, ନେଗୋସିଏସନ୍ ଆଭେଲେବୁଲ୍ ଅଛି।
କଟକ ରେଜିଷ୍ଟ୍ରେସନ। ଡିଜେଲ ଏଇଟା?
ଲକ୍ଷେ ଟଙ୍କା ଦିଅନ୍ତୁ, ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ତେବେ ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ସନରୁଫ୍ କିନ୍ତୁ ନାହିଁ। କୋଉ ଇୟର ଏଇଟା ଭାଇ?
ସନରୁଫ୍ ନାହିଁ, ଭି ମଡେଲ ରହିବ, ସେକେଣ୍ଡ ଟପ୍ରେ ଆପଣ ପାଉଛନ୍ତି। ସନରୁଫ୍ ଛାଡ଼ିବା ସବୁ ଫିଚର୍ସ ଲୋଡେଡ୍। 2015 ଗାଡ଼ି, ହ୍ୱାଇଟ୍ କଲର୍ରେ ପାଉଛନ୍ତି, ଡିଜେଲ ଭେରିଏଣ୍ଟ ରହିବ ଆପଣଙ୍କ ପାଇଁ। ଆଉ ଗାଡ଼ି ଫାଷ୍ଟ ଓନର ଅଛି, 4 ଲକ୍ଷ 90 ରହିବ, 2015 ଗାଡ଼ି।
490?
490।
490। ଆସନ୍ତୁ, ହୋଣ୍ଡା ସିଟି ଯେଉଁ ଭାଇମାନଙ୍କୁ ଦରକାର ନେଇପାରିବେ। କମ୍ଫର୍ଟ ବି ଅଲଗା ପ୍ରକାର ରହିବ। ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ସୁଇଫ୍ଟ ବି କ'ଣ ଭିଏକ୍ସ ନା ଏଲ୍ଏକ୍ସ?
ସୁଇଫ୍ଟଟା ଭିଏକ୍ସଆଇ ଅଛି, ସୁଇଫ୍ଟ ଭିଏକ୍ସଆଇ, 2018 ଗାଡ଼ି, ଫାଷ୍ଟ ଓନର ଆପଣ ଗାଡ଼ି ପାଇବେ। ଆଉ ଗାଡ଼ି ଚାଲିଛି 42,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ି ପ୍ରାଇସ୍ ରହିଯିବ 4 ଲକ୍ଷ 70, ତାପରେ ବି କିଛିଟା ନେଗୋସିଏସନ୍ ହେବ। ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ଗାଡ଼ି ନେଇ ଯାଇପାରିବେ।
କରିଦେବେ ଲକ୍ଷେ ଟଙ୍କାରେ?
ଆଜ୍ଞା, ଲକ୍ଷେ ଟଙ୍କା ଦିଅନ୍ତୁ।
ୱିଦିନ୍ ଭାଇ କେତେ, 2-3 ଦିନ ହେଇଯାଉଛି ଲୋନ୍?
2 ଦିନ 3 ଦିନ ଲାଗିବ, ଯଦି ଆପଣ ଫାଇନାନ୍ସ ବାଲା କୋଅପରେଟ୍ କରିବେ ଆଉ ଡକ୍ୟୁମେଣ୍ଟ ସବୁ ବି ଦେଇଦେବେ କ୍ଲିୟର ଭାବେ, ତାହେଲେ ଆପଣ 2 ଦିନ 3 ଦିନ ଭିତରେ ହେଇଯିବ।
ହେଇଯିବ।
ଆଜ୍ଞା।
ତେବେ ଏବେ ଦେଖିବା ଟୟୋଟାର ଇଟିଓସ୍। ଇଟିଓସ୍ଟା ଭାଇ କୋଉ ଇୟର?
ଇଟିଓସ୍ ରହିବ, 2013 ଗାଡ଼ି ରହିବ, ଗାଡ଼ି ଫାଷ୍ଟ ଓନରରେ ପାଇବେ।
କ'ଣ ଜିଡି?
ଜିଡି ମଡେଲ, ଡିଜେଲରେ ଆପଣ ପାଉଛନ୍ତି ଗାଡ଼ି। ମାଇଲେଜ ଭଲ, ଟୋୟୋଟା ଇଞ୍ଜିନ୍ ମାନେ ମସ୍ତ ଇଞ୍ଜିନ୍ ବି ଆପଣ ପାଇବେ। ଆଉ ଗାଡ଼ି ଚାଲିଛି ବି ବହୁତ କମ୍ ଚାଲିଛି, 70,000 75,000 ଭିତରେ ଗାଡ଼ି ଚାଲିଛି। ଗାଡ଼ି ପ୍ରାଇସ୍ ଆପଣଙ୍କୁ ରହିଯିବ 2 ଲକ୍ଷ 90, ତାପରେ କିଛିଟା ନେଗୋସିଏସନ୍ କରିବା। କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, ଫାଇନାନ୍ସ ହେବ।
290 ନୁହଁ? 2,90,000। ଏବେ ଦେଖିବା, ପୁରା ଗାଡ଼ି ଲାଇନ୍ ହେଇକି ଥୁଆ ହେଇଛି। ଆପଣ ଆସିବେ, ଗୋଟେ ଗୋଟେ ନେଇକି ଯାଇପାରିବେ। KUV K2 model ରହିବ, ଡିଜେଲ ନା ପେଟ୍ରୋଲ ବି ଏଇଟା?
KUV K2 model ରହିବ, ଡିଜେଲ ଭେରିଏଣ୍ଟର ଅଛି। ଗାଡ଼ି ପ୍ରାଇସ୍ ରହିବ 2 ଲକ୍ଷ 90। ଆଉ K2 model ହେଲେ ବି ଆ ଦେହରେ ଆଲୟ ହ୍ୱିଲ୍ ଆଉ ସବୁ ଫିଚର୍ସ ସବୁ କିଛି।
ମାନେ ଦେଖିଲେ ଲାଗିବ K8 ନାଇଁ?
ଆଜ୍ଞା।
ଏଇଟା
ପ୍ରାଇସ୍ ରହିଯିବ 2 ଲକ୍ଷ 90। ଏଇଟା ଡିଜେଲରେ ପାଇବେ, ସିକ୍ସ ସିଟରରେ ପାଇବେ।
କୋଉ ଇୟର ଏଇଟା ଭାଇ?
2017 ଡିସେମ୍ବର ଗାଡ଼ି ଅଛି।
ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
କେତେ ଟଙ୍କା ଡିପି?
ଫାଇନାନ୍ସ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, କରିବ।
କରିଦେବେ ନାଇଁ? ତେବେ ଛୋଟ ଗାଡ଼ି ଇଓନ୍ ଯଦି ଆପଣ ଖୋଜୁଥିଲେ, ମାର୍କେଟରେ ଆଭେଲେବୁଲ୍ ହେଇଯାଇଛି ରାମଚଣ୍ଡୀ ମୋଟର। ଇଏ ଭାଇ କୋଉ ଇୟର?
ଗାଡ଼ି ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 60, ତାପରେ କିଛିଟା ନେଗୋସିଏସନ୍ କରିଦେବା।
260?
260, ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଦିଅନ୍ତୁ, କରିଦେବା।
କୋଉ ଇୟର ଏଇଟା?
2017।
17 ନୁହଁ ଏରା?
ଇଏର ରହିବ।
ତେବେ ଅଲ୍ଟୋ ଗୋଟେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ବି ଅଟୋମେଟିକ୍ ନା ମାନୁଆଲ୍?
ଏଇଟା ମାନୁଆଲ୍ ଅଛି। ଅଲ୍ଟୋ 800 LXI model ରହିବ। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ପାଇବେ। ଗାଡ଼ି ଚାଲିଛି 35,000 36,000 ଭିତରେ ଗାଡ଼ି ଚାଲିଛି। ଗାଡ଼ି ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 20, ତାପରେ କିଛି ନେଗୋସିଏସନ୍ କରିଦେବା। 2021ର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସବୁ ପାଇବେ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ପେମେଣ୍ଟ 30ରୁ 40 ହଜାର ଟଙ୍କା ଦିଅନ୍ତୁ, ଡାଉନ୍ ପେମେଣ୍ଟ କରିଦେବେ।
କରେଇକି ଦେଇଦେବେ। ତେବେ ଅଲ୍ଟୋ ନୂଆ ସେପ୍ରେ ମଧ୍ୟ ଆଭେଲେବୁଲ୍ ଅଛି, K10। K10ଟା ବି କୋଉ ଇୟର?
17 ଗୋଟେ ଦେଖିଲେ, 21ର ଗୋଟେ ଦେଖିଲେ, ଏବେ 23ରେ ଦେଖନ୍ତୁ। 23ର ଗାଡ଼ି, 32,000 କିଲୋମିଟର ଚାଲିଛି। ଅଲ୍ଟୋ VXI plus variant ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ସବୁ ଫିଚର୍ସ ବି ଲୋଡେଡ଼, କ୍ୟାମେରା ପାଇବେ, ଡିସପ୍ଲେ ପାଇବେ ଆଉ ସେଣ୍ଟ୍ରାଲ ଲକ୍ ବି ପାଇବେ। ସବୁ କିଛି ଫିଚର୍ସ ବି ଲୋଡେଡ଼ ଅଛି। ଟାୟାର ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାୟାର ପାଇବେ। ଗାଡ଼ିର ପ୍ରାଇସ୍ ରହିଯିବ 3 ଲକ୍ଷ 90, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା। ଆଉ ଡାଉନ୍ ପେମେଣ୍ଟ ଆ ପରେ ବି 30,000 40,000 ଡାଉନ୍ ପେମେଣ୍ଟ ହେଇଯିବ, ଯଦି ଆପଣଙ୍କ ସିବିଲ୍ ଭଲ ଥିବ।
390 ନୁହଁ?
ଆଜ୍ଞା।
3,90,000। ଆଉ ଯେଉଁ ଭାଇମାନଙ୍କୁ ଦରକାର ଏସ୍ପ୍ରେସୋ, ଏସ୍ପ୍ରେସୋ ମଧ୍ୟ ମିଳିଯିବ ଆପଣଙ୍କୁ। ମାରୁତି ସୁଜୁକିର ପ୍ରାୟତଃ ଗାଡ଼ି ଅଛି ଆମର ରାମଚଣ୍ଡୀ ମୋଟର ନାଇଁ? ଆଉ ଏଇଟା ବି କୋଉ ଇୟର?
ଏସ୍ପ୍ରେସୋ ରହିଯିବ, ଏସ୍ପ୍ରେସୋ VXI, 2020 ମସିହାରେ ରହିବ। ଗାଡ଼ି ଆପଣ ଫାଷ୍ଟ ଓନରରେ ପାଇବେ। ଗାଡ଼ି ଚାଲିଛି 40,000 ଭିତରେ ଗାଡ଼ି ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା।
380 ନେଗୋସିଏସନ୍ ହେବ?
ଆଜ୍ଞା।
3,80,000, ନେଗୋସିଏସନ୍ ହେଇଯିବ। ଏସ୍ପ୍ରେସୋ VXI ନା କ'ଣ ଏଇଟା ବି?
ଏସ୍ପ୍ରେସୋ VXI ରହିବ।
VXI, ଲକ୍ଷେ ଟଙ୍କା ଡିପି ନା କେତେ?
ଲକ୍ଷେ ଟଙ୍କା, 70-80 ହଜାର ଦିଅନ୍ତୁ, ଏସ୍ପ୍ରେସୋ କରିଦେବା।
ବାହାରିଯିବ ନା?
ଆଜ୍ଞା।
ତେବେ ନେକ୍ସଟ ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ, VXI variant ରହିବ, ଭୁବନେଶ୍ୱର ଗାଡ଼ି। କି ଭାଇ, 19 ନା 18?
ଡିଜାୟାର VXI, 2022ର ଗାଡ଼ି।
22ର?
ଭେରିଏଣ୍ଟ ପାଇବେ ଆଜ୍ଞା। ଗାଡ଼ି ଚାଲିଛି ମାତ୍ର 39,000 କିଲୋମିଟର ଚାଲିଛି। ଆପଣ VXI ମାନେ ତ ଆପଣ ମିଡ଼ିଲ୍ ଭେରିଏଣ୍ଟ ରହୁଛି ସବୁ features ଆପଣ ପାଇଯିବେ। ମ୍ୟୁଜିକ୍ ସିଷ୍ଟମ୍ ପାଇବେ, କ୍ୟାମେରା ପାଇବେ, ସରି, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ସେଣ୍ଟ୍ରାଲ ଲକ୍ ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ଷ୍ଟେରିଂ ଷ୍ଟେରିଓ ପାଇବେ। ଆଉ ମିରର, ପାୱାର ମିରର ବି ଆପଣ ପାଉଛନ୍ତି। ଗାଡ଼ିର ପ୍ରାଇସ୍ ରହିଯିବ 6 ଲକ୍ଷ 70, ତାପରେ କିଛିଟା ନେଗୋସିଏସନ୍ କରିଦେବା। ଲକ୍ଷେ 20ରୁ, ଲକ୍ଷେ ଟଙ୍କାରୁ ଲକ୍ଷେ 20 ଦିଅନ୍ତୁ, ଯଦି ସିବିଲ୍ ଭଲ ଥିବ ଲୋନ୍ କରିଦେବା।
ହେଇଯିବ ନା? 670?
ଆଜ୍ଞା।
670 ଅଛି, ନେଗୋସିଏସନ୍। ଯାହା ବି ରେଟ୍ ଆଜି ଶୁଣୁଛନ୍ତି ଆପଣ, ସବୁ ଆସ୍କିଂ ରେଟ୍ ନାଇଁ?
ଆସ୍କିଂ ରେଟ୍, ତାପରେ ବି କିଛି କିଛି ନେଗୋସିଏସନ୍ କରିଦେବା।
କରିଦେବେ।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଟୟୋଟାର ଇନୋଭା ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ଇନୋଭା ରହିଯିବ 7 ସିଟର, 2015 ଗାଡ଼ି ରହିଯିବ, ଆପଣଙ୍କୁ 590 ରହିବ। ଇନୋଭା 2.5 ଲିଟର ଇଞ୍ଜିନ୍ ପାଇବେ। ଗାଡ଼ି 7 ସିଟର ପାଉଛନ୍ତି। ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 75,000 କିଲୋମିଟର ଗାଡ଼ି ଚାଲିଛି। ଆଉ ଗାଡ଼ି ପ୍ରାଇସ୍ ଅଛି 590, ତାପରେ ନେଗୋସିଏସନ୍ କରିଦେବା। ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 60-70 ଭଳିଆ ଦିଅନ୍ତୁ, କରିଦେବା।
ହେଇଯିବ ଲକ୍ଷେ 60-70। ହ୍ୱାଇଟ୍ କଲର୍ ଇନୋଭା, 7 ସିଟର ଗାଡ଼ି ଅଛି, ଆସିକି ଦେଖନ୍ତୁ। କମର୍ସିଆଲ ବି ୟୁଜ୍ କରିପାରିବେ ନୁହଁ ଭାଇ?
ଆଜ୍ଞା।
ରନିଂ କେତେ ତ ତଥାପି?
ରନିଂ 75,000 ଭଳିଆ ଚାଲିଛି।
75 ଭଳିଆ ଚାଲିଛି। ତେବେ ଗୋଟେ ଅଛି ଆପଣଙ୍କର ନିଶାନର ଟେରାନୋ।
ଟେରାନୋ।
କୋଉ ଇୟର ଭାଇ ଏଇଟା?
ସାନ ଟେରାନୋ 2014ର ଗାଡ଼ି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ପାଇବେ। ଆଉ ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି। ଗାଡ଼ିର ପ୍ରାଇସ୍ ହେଉଛି 3 ଲକ୍ଷ 50, ତାପରେ କିଛି ନେଗୋସିଏସନ୍ ହେବ। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେଇଯାଇପାରିବେ।
ବାହାରିବ ଗାଡ଼ି ନା? ଲକ୍ଷେ ଟଙ୍କା ଡିପିରେ ଟେରାନୋ ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ, ଯାହାର ଋତୁ ଗୋଟେ ଅଲଗା ପ୍ରକାର ଥିଲା ଗୋଟେ ଟାଇମ୍ରେ। ଏବେ ଦେଖିଦେବେ XUV 300, ଯେଉଁଟା ଆପଣ ସନରୁଫ୍ ପାଇଯାଉଛନ୍ତି। ଏଇଟା କ'ଣ W6 ନା କ'ଣ ଭାଇ?
300 ରହିବ, W6 optional model ରହିବ। ଗାଡ଼ି ଫାଷ୍ଟ ଓନର ପାଇବେ, ଡିଜେଲ ଭେରିଏଣ୍ଟ, ମାଇଲେଜ ଆପଣଙ୍କୁ ସେଇ 18ରୁ 20 ପ୍ଲସ୍ ଆସିବ। ଆଉ ଗାଡ଼ିର ପ୍ରାଇସ୍ ରହିଯିବ 7 ଲକ୍ଷ 80, ତାପରେ ବି କିଛି ନେଗୋସିଏସନ୍ କରିକି ଦେବା।
7,80,000।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଚାଲିଛି 65,000, 70,000 ଭିତରେ ଚାଲିଛି।
65 70 ଭଳିଆ ଚାଲିଛି।
ଆଜ୍ଞା।
ଫାଷ୍ଟ ଓନର ରହିବ ଟି?
ଫାଷ୍ଟ ଓନର, 2021ର ଗାଡ଼ି ଆପଣ।
21ର, BS6ରେ ଅଛି ନୁହଁ? ତେବେ ନେକ୍ସଟ ଗୋଟେ କ୍ରେଟା ରହିବ ଆପଣମାନଙ୍କ ପାଇଁ ରେଡ୍ କଲର୍ରେ। କ୍ରେଟାଟା ଭାଇ ଡିଜେଲ ନା ପେଟ୍ରୋଲ?
କ୍ରେଟା ଡିଜେଲରେ ରହିବ ଗାଡ଼ି, ଆପଣ ଫାଷ୍ଟ ଓନରରେ ପାଇବେ, S+ variant ଗାଡ଼ି। ଚାରି ସାଇଡ଼୍ ପୁରା ବୁଲି ଯାଆନ୍ତୁ ଗାଡ଼ି, ଆପଣ ଦେଖନ୍ତୁ କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଜିରୋ ଜିରୋ ସ୍କ୍ରାଚେସ୍ରେ ଆପଣ ଗାଡ଼ି ପାଇବେ।
ଆମ୍ପ୍ଲିଫାୟର ଭେରିଆ ସବୁ ଲାଗିଯାଇଛି ନୁହଁ?
ଆମ୍ପ୍ଲିଫାୟର ଲାଗିଛି, ଉପରେ ଲାଗିଛି। ଆପଣ ଫିଚର ସବୁ ଲୋଡେଡ଼ ପାଇବେ। ଗୋଟେ କ୍ରେଟା ହିଁ କ୍ରେଟାର ଫିଲ୍ କରିପାରିବେ। କ୍ରେଟା ଯଦି ଦରକାର ଥିଲା, ରେଡ୍ ବ୍ୟୁଟିରେ ଆପଣ ଖୋଜୁଛନ୍ତି, ଆସନ୍ତୁ, ରାମଚଣ୍ଡୀ ମୋଟର୍ସରେ ପାଇବେ। ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇବେ। ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଆପଣଙ୍କୁ ପୁରା ନୂଆ ଗାଡ଼ିର ଫିଲ୍ ଦେଇଦେବ।
ଏଇଟା ଭାଇ କ'ଣ 1.4 ନା କ'ଣ?
1.4ରେ ପାଇବେ। ମାଇଲେଜ ଆପଣ 22-23 ଭଳିଆ ମାଇଲେଜ ଆପଣ ପାଇଯିବେ।
ଦେଖିଦିଅନ୍ତୁ, ଉଫର ଏରିଆ ସବୁ ଲାଗିଯାଇଛି। ଷ୍ଟେପନି ବି ଦେଖିଦିଅନ୍ତୁ।
ଷ୍ଟେପିନ୍ ଟାୟାର ବି ବହୁତ ବଢ଼ିଆ କଣ୍ଡିସନ ଆପଣ ପାଇବେ।
ଆଜ୍ଞା, ଏଇଟା ବି ଆମର ମାଇଲେଜ ବି ବଢ଼ିଆ ଦେବ ନାଇଁ?
ଆଜ୍ଞା।
ଯେହେତୁ 1.4।
କ୍ରେଟା ଗାଡ଼ିରେ ଆପଣ 70,000, 80,000 ଟଙ୍କା କ୍ରେଟା ଗାଡ଼ି ନେଇ ଯାଇପାରିବେ।
ହେଇଯିବ?
ଆଜ୍ଞା।
କେତେ ଟଙ୍କା ରଖିଛନ୍ତି ଆକୁ?
ଗାଡ଼ି ଅଛି 6 ଲକ୍ଷ 60 ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବା।
6,60,000, ନେଗୋସିଏସନ୍ ହେଇଯିବ। ତେବେ ଆଜିର କଲେକ୍ସନ୍ ଥିଲା ରାମଚଣ୍ଡୀ ମୋଟର। କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉଥରେ ଲୋକେସନ୍ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଏଇଟା ପୁରୀ ବାଇପାସରେ ରହିବ। ଯଦି ଆପଣ ଆସୁଛନ୍ତି, ପୁରୀ ଆଡ଼ୁ ଆସୁଛନ୍ତି ହାଇଟେକ୍ ଆଡ଼କୁ, ତ ଆପଣ ସାଇ ମନ୍ଦିର ଛକ ଜାଣିଥିବେ। ସାଇ ମନ୍ଦିର ପରେ ଗୋଟେ ଏସ୍ଆର୍ ବାଲି ପଡ଼ୁଛି। ଏସ୍ଆର୍ ବାଲି ଜଷ୍ଟ 1 କିଲୋମିଟର ଆସିଲେ ଆମ ଲେଫ୍ଟ ସାଇଡ଼୍ରେ ପଡ଼ିବ ରାମଚଣ୍ଡୀ ମୋଟର୍ସ। ଆଉ ଯଦି ଆପଣ ଆସୁଛନ୍ତି ହାଇଟେକ୍ରୁ ଆସୁଛନ୍ତି ପୁରୀ ଆଡ଼କୁ, ଆପଣ ହାଇଟେକ୍ ଛକ, ତାପରେ ପାଣ୍ଡରା ସ୍କୋୟାର ପଡ଼ୁଛି, ତାପରେ କେଶୁରା ସ୍କୋୟାର। କେଶୁରା ସ୍କୋୟାରରୁ ଜଷ୍ଟ 500 ମିଟର ଆଗକୁ ଆସିଲା ପରେ ଆମର ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ରାମଚଣ୍ଡୀ।
ତ ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ତେବେ ଆଜିର କଲେକ୍ସନ୍ ରାମଚଣ୍ଡୀ ମୋଟର ଥିଲା। ଆମ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ରହିଲି, ନମସ୍କାର।
ନମସ୍କାର।